କରଞ୍ଜିଆ ମିଳନ ପଡ଼ିଆରେ ଉଦ୍ଘାଟିତ ହେଲା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିଭାଗ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଠାକୁରମୁଣ୍ଡା ବିଡିଓ ତଥା ଆଇଏଏସ୍ ଅକ୍ଷୟ ପଲାଇ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତରୁଣ କୁମାର ଛୋଟରାୟ, ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଶକ୍ତିକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରଞ୍ଜିଆରେ ପ୍ରଥମ ବୋଲି କହିବା ସହିତ ଏହା ଆମର ଗର୍ବ ବୋଲି କହିଥିଲେ। ମେଳାର ଅତ୍ୟାଧୁନିକ ଯନ୍ତ୍ରପାତି ଆସିଥିବାରୁ ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଗାଉଥିବା ସୂଚନା ଦେଇଥିଲେ। ଏହି ଅବସରରେ ଉପଖଣ୍ଡର ଅଗ୍ରୀଣ ଚାଷୀଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିବା ବେଳେ ସେମାନେ ହେଲେ କରଞ୍ଜିଆ ବ୍ଲକର ହୀରାବତୀ ମହାନ୍ତ, ପୁଷ୍ପଲତା ନାୟକ, ସୁମନ୍ତ କୁମାର ମହାନ୍ତ, ଯଶୀପୁର ବ୍ଲକର ଭରତୀ ମହାନ୍ତି, ଠାକୁରମୁଣ୍ଡା ବ୍ଲକର ଚଞ୍ଚଳା ମହାନ୍ତ, ରରୁଆ ବ୍ଲକର ସୁରେଶ ଚନ୍ଦ୍ର ମହାନ୍ତ, ମାଣ୍ଡିଆ ଦିଦି ସୁବାସ ମହାନ୍ତ। ପରେ ବୈଷୟିକ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ, ଯଶୀପୁର କୃଷି ଜିଲ୍ଲା ଅଧିକାରୀ ତପନ କୁମାର ମହାପାତ୍ର, ଗୋଷ୍ଠୀ କୃଷି ଅଧିକାରୀ କରଞ୍ଜିଆ ଅଭିମନ୍ୟୁ ଗଣ୍ଡିଆ, ରରୁଆ ଅଧିକାରୀ ଚକ୍ରଧର ମହାନ୍ତି, ଶୁକ୍ଳି ଜ୍ୟୋତିଶ୍ରୀ ହୋ, ସହକାରୀ କୃଷି ଅଧିକାରୀ କରଞ୍ଜିଆ ଶୁଭ୍ରାଂଶୁ ଶେଖର ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ 5 ପିଢ଼ି ଉପଜିଲ୍ଲାପାଳ ତଥା ଉପଖଣ୍ଡୀୟ କୃଷି ଯନ୍ତ୍ରପାତି ମେଳାର ଅଧ୍ୟକ୍ଷ ପ୍ରମେଶ ଚନ୍ଦ୍ର ଅଧ୍ୟକ୍ଷତା କରିଥିବା ବେଳେ ବିଭାଗୀୟ ନିର୍ବାହୀ ଯନ୍ତ୍ର ଇଞ୍ଜିନିୟର ଶ୍ରୀ ଶ୍ରୀନିବାସ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।